ଭୁବନେଶ୍ୱରରେ ଜୀବନ ହାରିଛି ଆଉ ଏକ କଲେଜ ଛାତ୍ରୀ। ଇଞ୍ଜିନିୟରିଂ କଲେଜ ଛାତ୍ରୀ ସମ୍ପୂର୍ଣ୍ଣାଙ୍କ ମୃତ୍ୟୁ ପରେ ପରିବାର ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଉ କହିଛନ୍ତି, ଝିଅ ସାଙ୍ଗମାନଙ୍କ ସହିତ ଦୀପାବଳି ରାତିରେ ନାଚ ଗୀତ କରି ବହୁତ ଖୁସିରେ ଥିଲା, ସେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେବ? ଆଉ ଅପରପଟେ ପରିବାରବର୍ଗ ଆଣିଛନ୍ତି ପୋଲିସ ତଥା କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାର ଅନେକ ସାରା ଅଭିଯୋଗ।
ତାଙ୍କର କଲେଜ ତାଙ୍କୁ ଜଣେଇଛି, କ'ଣ ପାଇଁ ଜଣେଇନି ସେଇଟା କଲେଜ ହିଁ କହିବ। ଆମେ ତ ଆସି 2ଟା, 2:30, 3ଟାରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ କିଛି ସମୟ ପରେ ସେମାନେ ପୋଷ୍ଟମର୍ଟମ୍ ପାଇଁକି ପଠେଇଦେଲେ, 5ଟାରେ ହେଇପାରିବନି ବୋଲି ମନା କଲେ। ତାପରେ ସେମାନେ କଲେଜ ବାଲା ତାଙ୍କର ସେଇଟା ସାଙ୍ଗେ ସାଙ୍ଗେ ଜଣେଇବା କଥା, ସେମାନେ 5ଟା ପରେ ଜଣେଇଛନ୍ତି ପୋଲିସକୁ। କିଛି ନାହିଁ, ମୋ ଭାଇ ମୋତେ ଖାଲି କହିଲେ ଯେ ଝିଅର ଦେହ ବହୁତ ସିରିୟସ୍, ତୁ ଶୀଘ୍ର ଖୋର୍ଦ୍ଧା ହସ୍ପିଟାଲକୁ ଆସ।
ସନ୍ଦେହ କ'ଣ, ମୁଁ ତ ଆସି ଦେଖିଲା ବେଳକୁ ତାକୁ ମେଡ଼ିକାଲ ବାରଣ୍ଡାରେ ଷ୍ଟ୍ରେଚର ଉପରେ ସିଧା କରି କପଡ଼ା ଘୋରେଇ ଦେଇଛନ୍ତି। ମୁଁ 10-20 ମିନିଟ୍ ଅପେକ୍ଷା କରିଛି। ମୁଁ କହିଲି କିଏ ଆସିନା, ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ୍ ରୁମ୍କୁ ପଠେଇଲେ। ସେଠି ଗଲାବେଳକୁ ପୋଲିସ ଆସିଲେ 4:30 ବେଳକୁ, 4:30 ବେଳକୁ ତା ମୋବାଇଲ, ତା ରୁମ୍ କିଛି ଯାଞ୍ଚ କଲେନି। ସେ ଏଠିକି ଡାଇରେକ୍ଟ ଏଇଠି ରହିଲା, ସନ୍ଧ୍ୟା ହେଇଗଲା। ଏଠୁ ଆମେ ଏମ୍ସ ନେଇକି ଆଇଲୁ ଡେଡ଼୍ ବଡ଼ି। ପୋଲିସ ତାପରେ ଥାନା କ'ଣ କଲେଜ ଗଲା। ତା ବେକରେ ଆଜ୍ଞା 5-6ଟା ପୁରା ଦାଗା କ୍ଷତ, ତା ଗୋଡ଼ରେ ବିରାଟ କଣା ଗୋଟେ।
ହଷ୍ଟେଲରୁ ଇଞ୍ଜିନିୟରିଂ ଛାତ୍ରୀଙ୍କ ଗତକାଲି ମୃତଦେହ ଉଦ୍ଧାର ହୋଇଥିଲା। ଆଉ ଏହାପରେ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ଅନେକ ବିଳମ୍ବ ହୋଇଥିଲା। ସେପଟେ ବାପାଙ୍କ କହିବା ହିସାବରେ ପୋଲିସ ନା ରୁମ୍ରେ ଠିକ୍ ଭାବେ ଛାନଭିନ କରିଛି, ନା ହିଁ ଅନେକଙ୍କୁ ପଚରାଉଚରା କରିଛି। ଜଟଣୀ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ପରେ ଭୁବନେଶ୍ୱର ଏମ୍ସକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ସାର୍ ଟିକେ ଶୀଘ୍ର ଆସନ୍ତୁ, ସାର୍ ଟିକେ ଶୀଘ୍ର ଆସନ୍ତୁ। ମୁଁ ବି ଫୋର୍ଥ ଫ୍ଲୋର୍ ଯାଏ ଯିବି, ଯାଇକିରି ଦେଖିଲି ସେ ଝିଅ ପିଲାଟି ତାକୁ କୁଣ୍ଢେଇକି ଧରିକି କାନ୍ଦୁଛି। ସାର୍ ଏବେ ରିସେଣ୍ଟରେ ବୋଧେ ସେ ଭାଇବ୍ରେଟ୍ ହେଉଛି ଦେହଟି। ତେଣୁ ଝିଅ ପିଲାଟି ମାମୁଁ ବି କହିକି ଯାଇଛନ୍ତି, ଆମ କଲେଜର ଷ୍ଟାଫ୍ ସିଏ, ଆଉ ଝିଆରୀ ରହିଲା ଟିକେ ତ ଆପଣମାନେ କ୍ୟାମ୍ପସ୍ ଭିତରେ ରହୁଛନ୍ତି, ଟିକେ ଦେଖୁଥିବେ, ଆପଣମାନେ ତ 24 ଘଣ୍ଟା ରହୁଛନ୍ତି କ୍ୟାମ୍ପସ୍ ଭିତରେ। ତେଣୁ ଦେଖିଲି ଯେ ଏଇ ପରିପ୍ରେକ୍ଷୀରେ ଝିଅର ଜୀବନ ଅଛି କି ନାହିଁ ତାକୁ ବଞ୍ଚିବା ପାଇଁ ମୁଁ ଚେଷ୍ଟା କଲି। ଯେହେତୁ ଝିଅର ଭାଇବ୍ରେଟ୍ ହେଉଛି, ମୁଭମେଣ୍ଟ ସଡ଼ନ୍ ହେଇଛି, ତେଣୁ ତାକୁ କାଟିକିରି ମୁଁ ତାକୁ ପାଖ ମେଡ଼ିକାଲକୁ ନେଇଗଲି।
ତେବେ ବ୍ୟବଚ୍ଛେଦର ରିପୋର୍ଟ ଆସିଲେ ହିଁ ସମ୍ପୂର୍ଣ୍ଣାଙ୍କ ମୃତ୍ୟୁର କାରଣ ଜଣାପଡ଼ିବ। ଆଉ ଅନ୍ୟପକ୍ଷରେ ତାଙ୍କ ପାଖରୁ ମିଳିଥିବା ମୋବାଇଲ ଫୋନ୍ର ସିଡିଆର୍ ତଥ୍ୟ ବା କଲ୍ ଡିଟେଲ୍ସ ବାହାର କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ତରାବୋଇ ଅଞ୍ଚଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଜଣେ ଛାତ୍ରୀ ଅର୍ଥାତ୍ ସମ୍ପୂର୍ଣ୍ଣାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ଆଉ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ କଲେଜ ଛାତ୍ରୀଙ୍କ ସାଙ୍ଗମାନଙ୍କ କହିବା ହିସାବରେ କିଛି ସମୟ ପୂର୍ବରୁ ହିଁ ତାଙ୍କର ସାଥୀମାନେ ଆସି ଦେଖିଥିଲେ ଯେ ସାରା ଦିଦି ଓର୍ଫ ସମ୍ପୂର୍ଣ୍ଣା ବହୁତ କାନ୍ଦୁଥିଲେ। ଆଉ ମୋବାଇଲ ଫୋନରେ ମଧ୍ୟ ପୂର୍ବରୁ କାହାକୁ କହିଥିଲେ ଯେ ସେ ଜୀବନ ହାରିଦେବାକୁ ଚାହୁଁଛନ୍ତି।
ଦୀପାବଳି ତା ପୂର୍ବଦିନ ଗୋଟିଏ ସାଙ୍ଗକୁ ସେ ସେମିତି ମେସେଜ କରିଥିଲା କି ନା ମୁଁ ସୁସାଇଡ଼ କରିବି, ମରିବି। ତ ସେ ସାଙ୍ଗ ସହିତ ଭିଡ଼ିଓ କଲ୍ କରିକି ଜଣେଇଲା, ତୁ କ'ଣ ପାଇଁ ସେମିତି। ତା ପୂର୍ବରୁ ସେ କାହା ସହିତ କଲ୍ରେ କଥା ହେଉଥିଲା, ହଁ। ସେଇଟା ମୁଁ ଜାଣିନି, ବୋଧେ ତାର କେହି ସାଙ୍ଗ ଥିବେ।
ସୁମନ ଦିଦି, ମୁଁ ଗାଧେଇ ସାରିକି ଗଲି ଉପରକୁ ଟିକିଲି ଆଣିବାକୁ ତାଙ୍କ ପାଖକୁ। ସେତେବେଳେ କାହା ସହିତ କଥା ହେଉଥିଲେ। ତାପରେ ସାରା ଦିଦି ସେ କାହା ସହିତ କଥା ହେଉଥିଲେ। ମୁଁ ଆଉ କିଛି କହିଲିନି, ମୁଁ ଟିକିଲି ଧରିକି ପଳେଇ ଆସିଲି। ତାପରେ ତଳକୁ ଆସିକି 10-15 ମିନିଟ୍ ପରେ ଗଲାବେଳକୁ ସେ ଝୁଲିଛନ୍ତି, ଆଉ ତାଙ୍କ ଦେହ ଯେତେବେଳେ ଭାଇବ୍ରେସନ୍ ହେଉଛି, ମୁଁ ସୁମନ ଦିଦିଙ୍କୁ ଫୋନ୍ କରି ତାଙ୍କୁ ଯେମିତି ଧରି ପକେଇ, ତାପରେ ଧରି ପକେଇଲି। ଆଉ ତାପରେ ସୁମନ ଦିଦି ଆସିଲେ, ସେ ସାର୍ ହେରିକା ତାପରେ ଆସିଲେ, ମିକୁ ସାର୍ ଆସିଲେ। ଆଉ
ଅପରପକ୍ଷେ ବାପାଙ୍କ କହିବା ହିସାବରେ ଝିଅ ବହୁତ ଖୁସି ମିଜାଜରେ ଥିଲା। ନାଚ ଗୀତ କରିବା ସହିତ ଘର ଲୋକଙ୍କୁ କହିଥିଲା ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଘରକୁ ଗଲେ ବାଣ ଫୁଟାଇବ। ମାତ୍ର ଅଧଘଣ୍ଟାର ବ୍ୟବଧାନରେ ତାଙ୍କ ଝିଅ ସହିତ କ'ଣ ହେଲା ସେ ତା ନିଜେ ବି ଭାବି ପାରୁନାହାନ୍ତି। ତେବେ ମୃତ ଛାତ୍ରୀଙ୍କ ନାଁ ହେଉଛି ସମ୍ପୂର୍ଣ୍ଣା ମହାନ୍ତି। ତାଙ୍କ ଘର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ। ଡିପ୍ଲୋମା ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲେ ଏବଂ ଜଣେ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିବା କଥା ମଧ୍ୟ କହିଛନ୍ତି ତାଙ୍କ ବାପା।
ଝିଅ ମୋର ସେ ଏଚଓଡ଼ିକି ପଚାରନ୍ତୁ, ଫାର୍ଷ୍ଟ ଇୟର୍ ପିଲାଙ୍କୁ ଝିଅ ଏଚଓଡ଼ି ଚୌକିରେ ବସିବ, ସିଏ ଟିଚିଂ କରିବ ଫାର୍ଷ୍ଟ ଇୟର୍ ପିଲାଙ୍କୁ କମ୍ପ୍ୟୁଟର। ହଁ, କମ୍ପ୍ୟୁଟର ପର୍ଟିକୁଲାର ଏଚଓଡ଼ିଙ୍କ ସହିତ ଆପଣ କଥା ହୁଅନ୍ତୁ। ସିଏ କମ୍ପ୍ୟୁଟର, ସିଏ ପିଲାଙ୍କୁ, ଫାର୍ଷ୍ଟ ଇୟର୍ ପିଲାଙ୍କୁ ସିଏ ପଢ଼ାଏ କ୍ଲାସ୍ରେ, ଟିଚର୍ ପାଖରେ ବସନ୍ତି।
ତେବେ ଦିନ 11ଟାରେ ସେ ଘର ଲୋକଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ। ଆଉ 12ଟାରେ ତାଙ୍କ ଫୋନ୍ ଆସିଥିଲା ଯେ ତାଙ୍କ ଅବସ୍ଥା ଗୁରୁତର ଅଛି। ଆଉ ଏହାପରେ ତାଙ୍କୁ ଡାକ୍ତରଖାନା ନିଆଯାଇଛି। ପରିବାର ଲୋକ ଆସି ଦେଖନ୍ତି ତ ସବୁକିଛି ସରିଯାଇଛି।
ଏନେଇ ତାଙ୍କ ବାପା ସନ୍ଦୀପ ମହାନ୍ତି ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ କେହି ମାରିଦେଇଛି। ତା ବେକରେ ଏକାଧିକ ଦାଗ ରହିଛି ଏବଂ ତାଙ୍କ ଝିଅର ଓଜନ ଯାହା ଏବଂ ଯେଉଁ ଦଉଡ଼ିରେ ତାଙ୍କ ଝିଅ ଆତ୍ମହତ୍ୟା କରିଛି, ଏହା କେବେ ବି ତାଙ୍କ ଶରୀରକୁ ସମ୍ଭାଳି ପାରିନଥିବ। ଆଉ ଅପରପକ୍ଷେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ମଧ୍ୟ ବାପା ସନ୍ଦେହ ଉଠାଇଛନ୍ତି।
ତା ବେକରେ ଆଜ୍ଞା 5 6ଟା ପୁରା ଦାଗ କ୍ଷତ, ତା ଗୋଡ଼ରେ ବିରାଟ କଣା ଗୋଟେ। ଆଉ ସିଏ ସେଭଳି ପିଲା ନୁହେଁ, ସେ ସେମିତି ସୁଇସାଇଡ଼ କରିବା ପିଲା ସେ ନୁହଁ। ତାର ସିଏ କୌଣସି ଯଦି କ'ଣ ହେଇଛି ତାକୁ ପ୍ରେସରାଇଜ୍ କରିକିରି କରନ୍ତୁ କି କ'ଣ ଗୋଟେ ହେଇଛି, ସେଇଟା ହିଁ ମୁଁ ଚାହୁଁଛି।
ତେବେ ଘଟଣାର ବାସ୍ତବିକ ସତ କ'ଣ ପୋଲିସ ଅନୁସନ୍ଧାନ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆଉ ସିଡିଆର୍ ତଥ୍ୟ ଆସିବା ପରେ ଜଣାପଡ଼ିବ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଆଖପାଖରେ ଉଠିଥିବା ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀମାନଙ୍କର ଆତ୍ମହତ୍ୟାର ଯେଉଁ ଖବର ଧୀରେ ଧୀରେ ବଢ଼ି ଚାଲିଛି, ତାହା ବାସ୍ତବିକ ଅଭିଭାବକଙ୍କ ମହଲରେ ଚିନ୍ତା ବଢ଼ାଉଛି। ଆଉ ଯାହା ନେଇ ପିଲାଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଇବା ପାଇଁ ବାପା ମା ଏବେ ଆଉ ସୁରକ୍ଷିତ ମଣୁନାହାନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।